ପ୍ରଥମେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ କରୁଛି। ଆଉ ଜୟ ଜଗନ୍ନାଥ, ନମସ୍କାର। ଏଇ ସ୍ନାନ ପୂର୍ଣ୍ଣିମା ଯେଉଁ 29 ଜୁନରେ ଅଛି, ତା ପାଇଁ ଆମର ବ୍ୟାପକ ପୁଲିସ ଆରେଞ୍ଜମେଣ୍ଟର ବ୍ୟବସ୍ଥା ହେଇଛି। ପୁଲିସ ଆରେଞ୍ଜମେଣ୍ଟ କରିବା ପୂର୍ବରୁ ଆମମାନଙ୍କ ସମସ୍ତଙ୍କ ସହିତ, ସବୁ ଷ୍ଟେକ୍ ହୋଲ୍ଡରମାନଙ୍କ ସହିତ ମିଟିଂ ଆଣ୍ଡ ବୈଠକ ବହୁତ ବାର ଡିଷ୍ଟ୍ରିକ୍ଟ ଲେଭେଲରେ, ଜିଲ୍ଲା ଲେଭେଲରେ, ରାଜ୍ୟସ୍ତରୀୟ ଲେଭେଲରେ ମିଟିଂ ହେଇଛି। ସେବାୟତମାନଙ୍କ ସହିତ ଏବଂ ମନ୍ଦିର କମିଟି ମ୍ୟାନେଜମେଣ୍ଟ, ପ୍ରଶାସନଙ୍କ ସହିତ ମିଟିଂ ହେଇଛି। ତାପରେ ଇଲାବୋରେଟ୍ ଆରେଞ୍ଜମେଣ୍ଟରୁ ଆମର 79 platoon of forces deployment ଅଛି ସେଥିରୁ। 15 ଜଣ ଏସ୍ପି ର୍ୟାଙ୍କରେ, 30 ଜଣ ଡିଏସ୍ପି ର୍ୟାଙ୍କରେ ଏବଂ ପାଖାପାଖି 340 SI ର୍ୟାଙ୍କର ଆମର ଡିପ୍ଲୟମେଣ୍ଟ ଅଛି। ଡିପ୍ଲୟମେଣ୍ଟର ପ୍ରୋସିଜରଟାକୁ ଆମେ ତାକୁ ମନ୍ଦିର inside temple, outside temple, crowd control, traffic management, rooftop arrangement, ତାପରେ କଣ୍ଟ୍ରୋଲ ରୁମ୍ ଆରେଞ୍ଜମେଣ୍ଟ, ଆମେ ଏମିତି ବିଭିନ୍ନ ପାର୍ଟ କରିକି ଆମେ ତାକୁ କରିଛୁ। ଇନସାଇଡ୍ ଟେମ୍ପୁଲରେ ବିଭିନ୍ନ ସେକ୍ଟରରେ ଡିଭାଇଡ଼ କରିଛନ୍ତି, ଯେମିତି ସିଂହଦ୍ୱାରରୁ ବାହାର ଗୁମୁଟି, ବାହାର ଗୁମୁଟିରୁ ଭିତର ଗୁମୁଟି, ଭିତର ଗୁମୁଟିରୁ ସେକ୍ଟର ୱାଇଜ୍ ଡିଭାଇଡ଼ କରିକି ସୁପରଭିଜନ ଅଫିସର ଇଚ୍ ସେକ୍ଟରରେ ରହିବେ। ସେମାନେ 14ଟା ସେକ୍ଟର କରିଛନ୍ତି। ଇଚ୍ ସେକ୍ଟରରେ ଜଣେ SI supervising officer ରହିକି ସେମାନଙ୍କୁ କ୍ରାଉଡକୁ ରେଗୁଲେଟ୍ ଆଣ୍ଡ କଣ୍ଟ୍ରୋଲ ମ୍ୟାନେଜମେଣ୍ଟ କରିପାରିବେ, ସୋ that ମହାପ୍ରଭୁଙ୍କର ପହଣ୍ଡି ସୁରୁଖୁରୁରେ ହେଇପାରିବ, ଭକ୍ତମାନଙ୍କର ଦର୍ଶନ ମଧ୍ୟ ହ୍ୟାସେଲ୍ସ ଫ୍ରି ଦର୍ଶନ ହେଇପାରିବ।
ଯୋଡ଼େ ମୁଖ୍ୟ ଜିନିଷ ସିସିଟିଭି ଆଉ ଗୋଟେ ହେଲା ଟ୍ରାଫିକ୍ କଣ୍ଟ୍ରୋଲ, ୟାକୁ କେମିତି ରଖିବ?
ଟ୍ରାଫିକ କଣ୍ଟ୍ରୋଲ ଯେହେତୁ ଆମର ପୁରୀ ଟାଉନରେ ବିଭିନ୍ନ ପଟୁ ଏଣ୍ଟ୍ରି ଅଛି, ଭେହିକୁଲାର ଏଣ୍ଟ୍ରି, ତା ପାଇଁ ଆମର ଟ୍ରାଫିକର ଯେଉଁ ପାର୍କିଂ ପ୍ଲେସ୍ ର ଆଇଡେଣ୍ଟିଫିକେସନ୍ ହେଇଛି। 8-10 platoon forces dedicatedly traffic ପାଇଁ ୱିଥ୍ ସିନିୟର ଅଫିସର୍ସ ଅଛନ୍ତି, ସେମାନେ ମ୍ୟାନେଜ୍ କରିବେ ବୋଲିକି। ତ ଟ୍ରାଫିକରେ ପାର୍କିଂ ମ୍ୟାନେଜରେ ପାର୍କିଂ କରିକିରି ଡିଭୋଟିଜ୍ ମାନେ ଆସିକିରି ମହାପ୍ରଭୁଙ୍କର ଦର୍ଶନ ବଡ଼ ଦାଣ୍ଡରେ ଆରାମସେ ଫ୍ରିଲି କରିପାରିବେ, ଦର୍ଶନ କରିପାରିବେ। ଏବଂ କଣ୍ଟ୍ରୋଲ ରୁମ୍ରେ ଆମର ଫିଡ୍ ଅଛି 24x7, ସେଥିରେ ବସିକି ଦେଖିପାରିବେ। ରୁଫଟପ୍ ଆରେଞ୍ଜମେଣ୍ଟରେ ମଧ୍ୟ ଆମର ଫୋର୍ସ ଦିଆହେଇଛି, ସେମାନେ ମଧ୍ୟ ଅବଜର୍ଭ କରିକିରି ସସ୍ପିସିୟସ୍ ଆକ୍ଟିଭିଟି କି କେନି ସିକ୍ୟୁରିଟି ରିଲେଟେଡ୍ ଥିଙ୍ଗସ୍ ଯଦି ଆସେ, ତ ସେମାନେ ମଧ୍ୟ ଅବଜର୍ଭ କରିକି ଖବର ଆମର ଦେଇପାରିବେ କଣ୍ଟ୍ରୋଲ ରୁମ୍।
ସିସିଟିଭି ସାର୍ କେତେ ଇନଷ୍ଟଲ୍ ହେଲାଣି, କେତେ ଲାଇଭ୍ ହେଲାଣି?
ଏବେ ପ୍ରୋସେସରେ ଚାଲୁଛି, ମା ରଥଯାତ୍ରା ବେଳକୁ ଇନଷ୍ଟଲ୍ ହେଇଯିବ ଏବଂ ଆମର ଟେମ୍ପରାରୀ କଣ୍ଟ୍ରୋଲ ରୁମ୍ ଯେଉଁଠି ହୁଏ ଟାଉନ୍ ଥାନାରେ ଏବଂ ବାଗଡ଼ିଆ ଧର୍ମଶାଳାରେ ଜେବିପିସି ପାର୍କିଂରେ ଅପରେସନାଲ ହେବ।
କିଛି ସାର୍ ଲାଷ୍ଟ କ୍ୱେଶ୍ଚନ୍, କଟକଣା କିଛି ଯୋଉ ରହିଛି?
ହଁ, ଆପଣଙ୍କ ମାଧ୍ୟମରେ ମୁଁ ଭକ୍ତମାନଙ୍କୁ, ଯେଉଁମାନେ ମହାପ୍ରଭୁଙ୍କର ସ୍ନାନ ପୂର୍ଣ୍ଣିମା ଦର୍ଶନ ପାଇଁ ଆସିବେ, ସେମାନଙ୍କୁ କହିବି କି ସେମାନେ ଟ୍ରାଫିକ୍ ରୁଲ୍ସ ଆଣ୍ଡ ରେଗୁଲେସନ୍ ଟିକେ ଫଲୋ କରିବେ। ଆଡ଼ଭାଇଜରୀ ଯାହା ଦେଇଥିବେ ପ୍ରଶାସନ, ପୁଲିସ ପକ୍ଷରୁ ଫଲୋ କରିବେ। କିଛି ଏଣ୍ଟ୍ରି ଆଣ୍ଡ ଏକ୍ଜିଟ୍ ଯେଉଁପଟେ ଆମେ କହିଥିବୁ ବାରିକେଡ଼ିଂରେ, ସେ ରୁଟ୍ ବି ଫଲୋ କରିବେ ଏବଂ କିଛି ସସ୍ପିସିୟସ୍ ଅବଜେକ୍ଟ କିମ୍ବା ସସ୍ପିସିୟସ୍ ଆକ୍ଟିଭିଟି ଦେଖିଲେ ଆମର କଣ୍ଟ୍ରୋଲ ରୁମ୍କୁ ସେମାନେ ଜଣାଇଦେବେ, ସୋ that ଆମେ ଇମିଡ଼ିଏଟଲି ମେଜର ନେଇପାରିବୁ, ସିକ୍ୟୁରିଟି ମେଜର୍ସ ଗୁଡ଼ାକ। ଧନ୍ୟବାଦ, ଜୟ ଜଗନ୍ନାଥ।